ନମ୍ବର 1, ହଜ୍ ହାଉସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥର ଓଡ଼ିଶାରୁ ହଜ୍ ଯିବେ 635 ଜଣ। ହଜ୍ ଯାତ୍ରୀଙ୍କ ପାଇଁ ରାଜଧାନୀରେ ନିର୍ମାଣ ହୋଇଥିବା ହଜ୍ ହାଉସ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହା ସହିତ ଚଳିତ ବର୍ଷ ହଜ୍ ଯାତ୍ରାରେ ଯିବାକୁ ଥିବା ଓଡ଼ିଶାର 653 ଜଣ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷ 386 ଜଣ ପୁରୁଷ ଏବଂ 267 ଜଣ ମହିଳା ହଜ୍ ଯାତ୍ରାରେ ଯାଉଛନ୍ତି। ନମ୍ବର 2, ଆର୍ଏସ୍ପି ଇଡିଙ୍କ ନାଁରେ ସିବିଆଇ ମାମଲା। ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିର ଜଣେ ବରିଷ୍ଠ ଅଧିକାରୀ ଦୁର୍ନୀତି କରି ସିବିଆଇ ଫାନ୍ଦରେ ପଡ଼ିଛନ୍ତି। ଅଧିକାରୀ ଜଣକ ହେଉଛନ୍ତି ନିକଟ ଅତୀତରେ ଆର୍ଏସ୍ପିରେ ଯୋଗ ଦେଇଥିବା କାର୍ମିକ ଓ ପ୍ରଶାସନ ବିଭାଗ ନିର୍ବାହୀ ନିର୍ଦ୍ଦେଶକ ରାଜବୀର ସିଂ। ସେ ସିଂହ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ବିଏସ୍ପିର ସହର ସେବା ବିଭାଗର ମହାପ୍ରବନ୍ଧକ ଥିବାବେଳେ ଅନୈତିକ ଭାବେ ଜାଲ ବିଲ୍ ପାରିତ କରିବାକୁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ସୁପାରିଶ କରିଥିଲେ। ନମ୍ବର 3, ଭିଜିଲାନ୍ସ ପଞ୍ଜାରେ କୋଟିପତି ସରପଞ୍ଚ। ପୂଜା ଘରେ ବେଆଇନ ମାଉଜର, 6 ରାଉଣ୍ଡ ଗୁଳି, ଅଧ କିଲୋରୁ ବେଶୀ ସୁନା, 1.5 କିଲୋ ରୂପା ମିଳିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍କରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଉସନ୍ତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ପଞ୍ଜାରେ ଫସିଛନ୍ତି ଏହି ବାହୁବଳୀ ଓ କୋଟିପତି ସରପଞ୍ଚ। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ସମ୍ପତ୍ତି ତାଲିକା 1.5 କୋଟି ଟଙ୍କା ଛୁଇଁଲାଣି। ସବୁଠାରୁ ବଡ଼ କଥା ହେଲା, ଭିଜିଲାନ୍ସ ଟିମ୍ ତାଙ୍କ ଠାକୁର ଘରୁ ଏକ ମାଉଜର ଓ 6 ରାଉଣ୍ଡ ଗୁଳି ଜବତ କରିଛି। ଉକ୍ତ ମାଉଜର ଲାଇସେନ୍ସ ନଥିବା ବେଳେ ସେ ଏହାକୁ ବେଆଇନ ଭାବେ ରଖିଥିଲେ। ଏଥିସହ ତାଙ୍କ ଘରୁ 615 ଗ୍ରାମ ସୁନା ଅଳଙ୍କାର, 1400 ଗ୍ରାମ ରୂପା ଅଳଙ୍କାର ସହିତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି। ନମ୍ବର 4, କିଷାନ କଲ୍ ସେଣ୍ଟର ବୁଲିଲେ କୃଷିମନ୍ତ୍ରୀ। ମୋବାଇଲ ଆପ୍ରେ ମିଳିବ ଚାଷ ସୂଚନା। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି କିଷାନ କଲ୍ ସେଣ୍ଟର ବୁଲିଛନ୍ତି। ଭୁବନେଶ୍ୱରସ୍ଥିତ ଇମେଜ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଇଥିବା ବେଳେ କ୍ୟାମ୍ପସରେ ଥିବା କିଷାନ କଲ୍ ସେଣ୍ଟରକୁ ଅଚାନକ ଗସ୍ତ କରିଥିଲେ। କର୍ମଚାରୀମାନଙ୍କ କାର୍ଯ୍ୟଶୈଳୀ ବୁଲି ଦେଖିବା ସହ ଚାଷୀମାନଙ୍କ ନିକଟରେ କୃଷି ସମ୍ପର୍କିତ ଟିକିନିଖି ଖବର ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମନ୍ତ୍ରୀ ଶ୍ରୀ ସାହୁ କହିଥିଲେ ଯେ ଆଗକୁ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷୀଙ୍କ ନିକଟରେ ପହଞ୍ଚି ହେବ, ସେ ନେଇ ବିଚାର ବିମର୍ଶ ଚାଲିଛି। ନୂଆ ମୋବାଇଲ ଆପ୍ ବିକଶିତ କରାଯାଉଛି। ଏହା ମାଧ୍ୟମରେ ଚାଷ ସମ୍ପର୍କିତ ଟିକିନିଖି ଖବର ଚାଷୀଙ୍କ ନିକଟରେ ପହଞ୍ଚି ପାରିବ। ନମ୍ବର 5, ଗଙ୍ଗା ନଦୀର ସୁରକ୍ଷା ପାଇଁ ବାରାଣାସୀ ଜିଲ୍ଲା ପ୍ରଶାସନର କଠୋର ନିୟମ। ଗଙ୍ଗା ନଦୀର ସୁରକ୍ଷା ପାଇଁ ବାରାଣାସୀ ଜିଲ୍ଲା ପ୍ରଶାସନ ଏବେ କେତେକ କଠୋର ନିୟମ ଲାଗୁ କରିଛନ୍ତି। ଗଙ୍ଗାରେ କେହି ଆବର୍ଜନା ଫୋପାଡ଼ିଲେ ତାଙ୍କୁ 2000 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ। ଯଦି ସେହି ସମାନ ବ୍ୟକ୍ତି ଦ୍ୱିତୀୟବାର ଆବର୍ଜନା ଫୋପାଡ଼ିବେ, ତାହେଲେ 10,000 ଏବଂ ତୃତୀୟବାର ଆବର୍ଜନା ଫୋପାଡ଼ିଲେ 50,000 ଟଙ୍କା ଜରିମାନାରେ ଦଣ୍ଡିତ ହେବେ। ନମ୍ବର 6, ସୁଦର୍ଶନଙ୍କୁ ଆଉଜି ବିଶ୍ରାମ ନେଉଛନ୍ତି ବରିଷ୍ଠ ଦୈତା। ମା ସୁଭଦ୍ରାଙ୍କ ରଥ ଉପରେ ଜଣେ ବରିଷ୍ଠ ଦୈତାପତିଙ୍କ ଆଚରଣକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଫଟୋ ଏବେ ଚର୍ଚ୍ଚାରେ। ଏହି ଫଟୋରେ ଦୈତା ନିଯୋଗର ବରିଷ୍ଠ ଦୈତାପତି ସେବକ ପ୍ରେମାନନ୍ଦ ଦାସ ମହାପାତ୍ର ମାଙ୍କ ରଥରେ ମହାପ୍ରଭୁ ସୁଦର୍ଶନଙ୍କୁ ଆଉଜି ହୋଇ ବିଶ୍ରାମ ନେଉଥିବା ଦେଖିବାକୁ ମିଳିଛି। ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁଭଳି ଢଙ୍ଗରେ ପ୍ରେମାନନ୍ଦ ମହାପ୍ରଭୁ ସୁଦର୍ଶନଙ୍କୁ ଆଉଜି ବସିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଅନେକ ମନ୍ତବ୍ୟ ରଖିଛନ୍ତି। ତେବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଫଟୋଟି ଚଳିତ ବର୍ଷ ରଥଯାତ୍ରା ଦିନରେ କି ପୁରୁଣା ଫଟୋ, ତାହା ଏଯାଏ ସ୍ପଷ୍ଟ ହୋଇପାରି ନାହିଁ। ନମ୍ବର 7, ପାଟକୁରାରେ ଚାଲିଛି ବିଜେଡିର କ୍ଷମତା ଲଢ଼େଇ। ପାଟକୁରା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣକୁ ଆଉ ମାତ୍ର 10 ଦିନ ବାକି ଥିବା ବେଳେ ସେଠାରେ ପ୍ରଚାର ଦାୟିତ୍ୱରେ ଥିବା ରାଜ୍ୟସ୍ତରୀୟ ବିଜେଡି ନେତାମାନଙ୍କ ମଧ୍ୟରେ ଛକାପଞ୍ଝା ଓ ପରସ୍ପରର ଗଛିକଟା ରାଜନୀତି ଏବେ ତୀବ୍ର ହେବାରେ ଲାଗିଛି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ବିରୋଧରେ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପରିବର୍ତ୍ତେ ବିଜେଡି ନେତାମାନେ ନିଜ ନିଜର ପତିଆରା ଦେଖାଇବାରେ ଲାଗିଛନ୍ତି। ତୀବ୍ର ଗୋଷ୍ଠୀ କନ୍ଦଳ ଓ ଅବିଶ୍ୱାସର ବାତାବରଣ ଯୋଗୁଁ ନିଜର ଯୁବ, ଛାତ୍ର ଓ କୃଷକ ସଂଗଠନର ମୁଖିଆଙ୍କ ଉପରେ ବିଜେଡି ଭରସା କରିପାରିନି ଓ ସେମାନଙ୍କୁ ଆନୁଷ୍ଠାନିକ ଭାବେ କୌଣସି ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିନଥିବା ଜଣାପଡ଼ିଛି। ଆଉ ବିଜେଡିର ନେତାମାନଙ୍କ ମଧ୍ୟରେ ଏଭଳି ଲଢ଼େଇ ଏବେ ପରୋକ୍ଷରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଜିତିବାର ମାର୍ଗ ପ୍ରଶସ୍ତ କରିବାରେ ଲାଗିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପୂର୍ବ ବର୍ଷ ଭଳି ଚଳିତ ରେଳ ବଜେଟ୍ରେ ଓଡ଼ିଶା ପାଇଁ ରେକର୍ଡ ପରିମାଣର 5993 କୋଟି ବ୍ୟୟବରାଦ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ଗୋଏଲ ମୋଦି ସରକାରଙ୍କର ଓଡ଼ିଶା ପାଇଁ ରେଳ ବଜେଟ୍ରେ ବଡ଼ ବ୍ୟୟବରାଦର ଧାରାକୁ ଆଗେଇ ନେଇଛନ୍ତି ଓ ଏହା ଭାରତକୁ ଆଗେଇ ନେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 9, ସାଂସଦଙ୍କ ସନ୍ଦେହ ଦୂର ପାଇଁ ଶ୍ରେଣୀ ଶିକ୍ଷକ ହେବାକୁ ପ୍ରସ୍ତୁତ। ଜୁଲାଇ 5 ତାରିଖରେ ଆଗତ ହୋଇଥିବା କେନ୍ଦ୍ର ବଜେଟ୍ ଉପରେ ଯଦି ସାଂସଦମାନଙ୍କର କିଛି ଅବୁଝା ରହିଥାଏ, ତାହେଲେ ସେ ଶ୍ରେଣୀ ଶିକ୍ଷକ ହୋଇ ତାହାକୁ ଦୂର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ କହିଛନ୍ତି। ସଂସଦରେ ଥିବା ଅର୍ଥମନ୍ତ୍ରୀଙ୍କ କକ୍ଷରେ ସନ୍ଦେହ ଦୂର ପାଇଁ ସାଂସଦମାନଙ୍କୁ ସମ୍ମାନର ସହ ସ୍ୱାଗତ କରିବି ବୋଲି ନିର୍ମଳା କହିଛନ୍ତି। ନମ୍ବର 10, ଭ୍ୟାନ୍ରୁ କଏଦୀ ଚମ୍ପଟ ଘଟଣା, 24 ଘଣ୍ଟା ପରେ ବି ପୁଲିସ ହାତ ଖାଲି। ଅତିରିକ୍ତ ଡିସିପିଙ୍କ କୋର୍ଟରେ ହାଜର ହୋଇ ଫେରୁଥିବା ବିଚାରାଧୀନ କଏଦୀ ଚନ୍ଦନ ନାୟକ ପୁଲିସ ହେଫାଜତରୁ ଚମ୍ପଟ ମାରିବା ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ପୁଲିସ ତାର ପତ୍ତା ପାଉନି। ତାକୁ ଗିରଫ କରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କହିଛି। ଅପରପକ୍ଷେ କେଉଁ ପରିସ୍ଥିତିରେ ଅଭିଯୁକ୍ତ ଜଣକ ଫେରାର ହୋଇଗଲା, ଏଥିପାଇଁ କିଏ ଦାୟୀ, ସେ ନେଇ 24 ଘଣ୍ଟା ମଧ୍ୟରେ ଏକ ସବିଶେଷ ରିପୋର୍ଟ ଦେବା ପାଇଁ ଡିସିପିଙ୍କର ନିର୍ଦ୍ଦେଶ ଥିଲେ ସୁଦ୍ଧା ଶହୀଦନଗର ଥାନା ପୁଲିସ ଅଦ୍ୟାବଧି ରିପୋର୍ଟ ପ୍ରସ୍ତୁତ କରିପାରିନାହିଁ।
ନମ୍ବର 11, ମହିଳା ତହସିଲଦାରଙ୍କ ଘରେ ଚଢ଼ାଉ। ତେଲେଙ୍ଗାନାର ରେଡ୍ଡି ଜିଲ୍ଲାର ଜଣେ ମହିଳା ତହସିଲଦାରଙ୍କ ଘରେ ବୁଧବାର ବିଳମ୍ବିତ ରାତ୍ରିରେ ଆଣ୍ଟି କରପସନ ବ୍ୟୁରୋ ଏସିବି ପକ୍ଷରୁ ଚଢ଼ାଉ କରାଯାଇଛି। ମହିଳା ତହସିଲଦାର ଲାବଣ୍ୟାଙ୍କ ଘରେ ଏସିବିର ଟିମ୍ ଚଢ଼ାଉ କରି 93 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଛି ଟିମ୍। ଏଥିସହ ଲାବଣ୍ୟାଙ୍କ ବିରୋଧରେ ଏସିବି ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ନମ୍ବର 12, ଓଏସ୍ଆରଟିସି କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହାର। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସିର କାର୍ଯ୍ୟରତ କର୍ମଚାରୀମାନେ ଗତ ଏପ୍ରିଲରୁ ଦରମା ପାଇନାହାନ୍ତି। ଏହା ବିରୋଧରେ ମଙ୍ଗଳବାରଠାରୁ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ। ସରକାର ସମସ୍ତ ବକେୟା ଟଙ୍କା ଦେବାକୁ ରାଜି ହେବା ପରେ ଆନ୍ଦୋଳନକୁ ବୁଧବାର ସନ୍ଧ୍ୟାରେ ପ୍ରତ୍ୟାହାର କରାଯାଇଛି। ଏହି ଆନ୍ଦୋଳନ ଯୋଗୁଁ 40ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନା ଥାଉକି କିଛିଦିନ ପୂର୍ବରୁ ଦରମା ନ ପାଇବା କାରଣରୁ ଗଞ୍ଜାମ ଜିଲ୍ଲାରେ ସମାନ ପରିସ୍ଥିତି ଉପୁଜିଥିଲା। ଏହାପରେ କଟକ ଜୋନ୍ରେ ଏଭଳି ପରିସ୍ଥିତି ପରିବହନ ନିଗମର ପରିଚାଳନା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ନମ୍ବର 13, ପାଟକୁରାରେ ବିଜେଡି ପ୍ରାର୍ଥୀଙ୍କ ଟଙ୍କା ବଣ୍ଟାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ପାଟକୁରା ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବା ପାଇଁ ବିଜେଡି ଏବେ ନିଜର ପୁରା ଦମ ଲଗାଇ ଦେଇଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିଧାନସଭା ନ ପୁରାଇ ଦେବା ଲକ୍ଷ୍ୟରେ ବିଜେଡି ଏବେ ଅର୍ଥ ଓ କ୍ଷମତା ବଳ ଉପଯୋଗ କରୁଥିବା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋଚିତ୍ରରୁ ସ୍ପଷ୍ଟ ଜଣାପଡୁଛି। ବିଜେଡି ପ୍ରାର୍ଥୀ ଶ୍ରୀମତୀ ଅଗ୍ରୱାଲ ନିଜ ସପକ୍ଷରେ ପ୍ରଚାର କରିବା ବେଳେ ସାଧାରଣ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବାର ଫଟୋଚିତ୍ର ଏବେ ଫେସବୁକରେ ଘୁରି ବୁଲୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 14, ପୁରୀ ଯାଉଥିଲା, ବାଟରେ ଓଲଟି ପଡ଼ିଲା ବସ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟରେ ଏକ ଯାତ୍ରୀବାହୀ ବସ୍ ଗତକାଲି ବିଳମ୍ବିତ ରାତ୍ରିରେ ଓଲଟି ପଡ଼ିଛି। ଏଥିରେ 5ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଯାଉଥିଲା। ତେବେ 16 ନମ୍ବର ଜାତୀୟ ରାଜପଥରେ ସିମୁଳିଆ ଥାନା ଆଗର 200 ମିଟର ଦୂରରେ ବସ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ନମ୍ବର 15, ଟ୍ରେନ୍ ଡ୍ରାଇଭରଙ୍କର ମାନବିକତା। ଟ୍ରେନ୍ ଅଟକାଇ ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇଲେ। ମାନବିକତା ଦେଖାଇଲେ ଟ୍ରେନ୍ ଡ୍ରାଇଭର। ଟ୍ରେନ୍ ଅଟକାଇଲେ ଏବଂ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଡାକ୍ତରଖାନା ପଠାଇଲେ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଆହତ ଜଣକ ହେଲେ ଚିତ୍ତରଞ୍ଜନ ହାତୀ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 3ଟା 15 ମିନିଟ୍ରେ ବାରିପଦା ବାଲେଶ୍ୱର ଡିଏମ୍ୟୁ ଟ୍ରେନ୍ ଭଞ୍ଜପୁର ଷ୍ଟେସନରୁ ଛାଡ଼ିଥିଲା ଓ ବାରିପଦା ଷ୍ଟେସନ ଅଭିମୁଖେ ଆସୁଥିଲା। ଏହି ସମୟରେ ଚିତ୍ତରଞ୍ଜନ ଟ୍ରେନ୍ ହାବୁଡ଼ରେ ପଡ଼ିଯାଇଥିଲେ। ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରେନ୍ ଡ୍ରାଇଭର ଏହା ଜାଣିପାରିଥିଲେ ଓ ଟ୍ରେନ୍କୁ ଅଟକାଇଥିଲେ। ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଚିତ୍ତଙ୍କୁ ସେ ଉଦ୍ଧାର କରିଥିଲେ ଓ ଟ୍ରେନ୍ରେ ତାଙ୍କୁ ବାରିପଦା ଷ୍ଟେସନକୁ ଆଣିଥିଲେ। ସେଠାରୁ ଚିତ୍ତରଞ୍ଜନକୁ ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲା। ନମ୍ବର 16, ହରିଣ ମାଂସ କହି ଗୋମାଂସ ବିକୁଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଗୁରୁବାର ଦିନ ସ୍ଥାନୀୟ ଶ୍ୟାମସୁନ୍ଦରପୁର ସାପ୍ତାହିକ ହାଟରେ ଗୋମାଂସକୁ ହରିଣ ମାଂସ କହି ବିକ୍ରୟ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗ୍ରାମବାସୀମାନେ ଧରି ବାନ୍ଧି ପକାଇଛନ୍ତି। ମାଂସ ବିକ୍ରି କରୁଥିବା ବ୍ୟକ୍ତି ଦୁହେଁ ହେଉଛନ୍ତି ବାଙ୍ଗିରିପୋଷିର ବାଲିଖଣି ଗ୍ରାମର ଲାଲମୋହନ ସରେନ ଏବଂ ମହାଜନ ସରେନ। ଆଜି ହାଟରେ ବସି ଲାଲମୋହନ ମହାଜନ ଏବଂ ଅନ୍ୟ ଦୁଇ ଜଣ ହରିଣ ମାଂସ ବିକ୍ରୟ କରୁଥିଲେ। କୌଣସି କାରଣରୁ ସ୍ଥାନୀୟ ଲୋକେ ଓ ଗ୍ରାମବାସୀଙ୍କର ସନ୍ଦେହ ହେବାରୁ ସେମାନେ ଉକ୍ତ ମାଂସ ବିକ୍ରେତାଙ୍କୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ ପଚାରିଥିଲେ। ଶେଷରେ ତାହା ଗୋମାଂସ ବୋଲି ସେମାନେ ସ୍ୱୀକାର କରିଥିଲେ। ଲାଲମୋହନ ଓ ମହାଜନଙ୍କୁ ଲୋକେ ଧରି ବାନ୍ଧି ପକାଇବା ବେଳେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ନମ୍ବର 17, ନ୍ୟୁଜିଲାଣ୍ଡ ଠାରୁ ଭାରତର ପରାଜୟକୁ ସହି ନପାରି ବିଷ ପିଇଲେ କଳାହାଣ୍ଡିର ଏହି ଯୁବକ। ସାଧାରଣତଃ ଭାରତ ଏକ କ୍ରିକେଟ ପ୍ରେମୀ ଦେଶ ବୋଲି ସମସ୍ତେ ଜାଣିଥାନ୍ତି। କିନ୍ତୁ ଏହି ପାଗଳାମି ଯେ ଏଭଳି ଚରମ ସୀମାରେ ପହଞ୍ଚିବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ହାରିବା ପରେ କଳାହାଣ୍ଡିର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକ ଜଣକ ବିଷ ପିଇ ଜମିରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 18, କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଏହି ନିଷ୍ପତ୍ତିକୁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ବିରୋଧ। ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନେ ପୂର୍ବ ଅନୁମତି ନ ନେଇ ନର୍ଥ କ୍ଲବରେ ଥିବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ପ୍ରବେଶ କରିପାରିବେ ନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ପକ୍ଷରୁ ବିରୋଧ କରାଯାଇଛି। ଗିଲ୍ଡ ପକ୍ଷରୁ ଜାରି ଏହି ବୟାନରେ କୁହାଯାଇଛି ଯେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ନିଷ୍ପତ୍ତିକୁ ବିରୋଧ କରେ ସଂଘ। ଏହା ପ୍ରେସର ସ୍ୱାଧୀନତା ଲାଗି ବିପଦ ଲାଗି ଗିଲ୍ଡ ପକ୍ଷରୁ କୁହାଯାଇଛି। ଏହା ଫଳରେ ଅନ୍ତର୍ଜାତୀୟ ସ୍ତରରେ ପ୍ରେସର ସ୍ୱାଧୀନତାକୁ ନେଇ ଭାରତର ଛବି ମଳିନ କରିବ। ନମ୍ବର 19, ମନ୍ତ୍ରୀ ପରିଷଦ ବୈଠକ। ଗାଁକୁ ଯାଇ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗାଁକୁ ଯାଇ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ଏବଂ ସେଗୁଡ଼ିକ ସମାଧାନ ଦିଗରେ ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନବଗଠିତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସଚିବାଳୟରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀମାନେ ରାଜ୍ୟ ସାରା ବ୍ୟାପକ ଗସ୍ତ କରନ୍ତୁ ଏବଂ ଏହାଦ୍ୱାରା ସେମାନଙ୍କ ବିଭାଗର କାମ ବିଷୟରେ ତୃଣମୂଳ ସ୍ତରରୁ ଜାଣିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନିଜ ବିଭାଗର ବିଭିନ୍ନ ଅଫିସ ଏବଂ ଅନୁଷ୍ଠାନଗୁଡ଼ିକ ଅଚାନକ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇ ନବୀନ କହିଲେ ଯେ ଏହାଦ୍ୱାରା ସରକାରୀ ସେବା ପ୍ରଦାନ ତ୍ୱରାନ୍ୱିତ ହେବ।
ନମ୍ବର 20, ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍, 11 ମୃତ, 60 ଆହତ। ପାକିସ୍ତାନର ପୂର୍ବ ପଞ୍ଜାବ ପ୍ରଦେଶରେ ଏକ ମାଲବାହୀ ଟ୍ରେନ୍ ଏବଂ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 60 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ସାଦିକାବାଦ ତହସିଲରେ ଥିବା ବଲହାର ଷ୍ଟେସନର ଲୁପ୍ ଲାଇନ୍ରେ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଅକବର ଏକ୍ସପ୍ରେସ୍ ନିଜର ପ୍ରକୃତ ଲାଇନ୍ ଛାଡ଼ି ଭୁଲ ଟ୍ରାକ୍ରେ ଦ୍ରୁତ ଗତିରେ ଏହାକୁ ଧକ୍କା ଦେଇଥିଲା। ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସେହିଭଳି ଆହତଙ୍କ ମଧ୍ୟରେ 9 ମହିଳା ଏବଂ 11 ଶିଶୁ ରହିଥିବା ରହିମିୟାର ଖାଁ ଜିଲ୍ଲା ପୋଲିସ ଅଧିକାରୀ ଓମର ସଲାମତ ସୂଚନା ଦେଇଛନ୍ତି। ନମ୍ବର 21, ଏକଛତ୍ରବାଦୀ ଶାସକ କିମ୍ କଲେ ଉତ୍ତର କୋରିଆ ସମ୍ବିଧାନ ସଂଶୋଧନ, ହେଲେ ଦେଶର ସର୍ବୋଚ୍ଚ ଅଧିକାରୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଗୁରୁବାର ଦେଶର ସମ୍ବିଧାନ ସଂଶୋଧନ କରିଛନ୍ତି। ଏହାଦ୍ୱାରା କିମ୍ ଦେଶର ସର୍ବୋଚ୍ଚ ଅଧିକାରୀ ଭାବେ ଏବେ କାର୍ଯ୍ୟ କରିବେ। ବର୍ତ୍ତମାନ ସୁଦ୍ଧା କିମ୍ ଷ୍ଟେଟ୍ ଆଫେୟାର୍ସ କମିଶନ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ତେବେ ସମ୍ବିଧାନ ସଂଶୋଧନ ଦ୍ୱାରା କିମ୍ଙ୍କ ହାତରେ ଅଖଣ୍ଡ କ୍ଷମତା ରହିବ ବୋଲି କୁହାଯାଉଛି। ନମ୍ବର 22, ବିଜେପି ବିଧାୟକଙ୍କ ଝିଅ ଓ ପ୍ରେମିକଙ୍କ ଭିଡିଓ ଭାଇରାଲ। ଉତ୍ତରପ୍ରଦେଶର ବରେଲିରେ ବିଜେପି ବିଧାୟକ ରାଜେଶ ମିଶ୍ର ତାଙ୍କ ଝିଅକୁ ଧମକ ଦେଉଥିବାର ଖୋଦ ଝିଅ ଏକ ଭିଡିଓ ଜାରି କରି କହିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ବିଧାୟକଙ୍କ ଝିଅ ସାକ୍ଷୀ ଓ ତାଙ୍କ ପ୍ରେମିକରୁ ସ୍ୱାମୀ ବନିଥିବା ଜଣେ ଯୁବକଙ୍କୁ ଦେଖିବାକୁ ମିଳିଛି। ସାକ୍ଷୀ ଭିଡିଓରେ କହିଛନ୍ତି ଯେ ତାଙ୍କ ସ୍ୱାମୀ ଜଣେ ଦଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ବାପା ଓ ସମର୍ଥକ ସେମାନଙ୍କ ପଛରେ ପଡ଼ିଯାଇଛନ୍ତି। ଜୀବନରୁ ମାରିଦେବାକୁ ଧମକ ଦେବା ସହ ସବୁବେଳେ ହଇରାଣ କରୁଥିବାର ଅଭିଯୋଗ କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିଧାୟକ। ନମ୍ବର 23, ଧୋନିଙ୍କୁ କ୍ରିକେଟରୁ ଅବସର ନ ନେବାକୁ ପରାମର୍ଶ। ଜାଣନ୍ତୁ କିଏ ଦେଲେ ପରାମର୍ଶ। କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ଲତା ମଙ୍ଗେଶକର ପରାମର୍ଶ ଦେଇଛନ୍ତି। କ୍ରିକେଟରୁ ଅବସର ନ ନେବାକୁ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି ଲତା। ଦେଶକୁ ଆପଣଙ୍କ ଖେଳର ବହୁତ ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବିଶ୍ୱକପ୍ ପରେ କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି ବୋଲି କିଛି ଦିନ ତଳେ ଚର୍ଚ୍ଚା ଚାଲିଥିଲା। ବିଶ୍ୱକପ୍ରେ ଶେଷ ମ୍ୟାଚ୍ ଧୋନିଙ୍କ ପାଇଁ ସର୍ବଶେଷ ମ୍ୟାଚ୍ ହୋଇପାରେ ବୋଲି ସୂଚନା ମିଳିଥିଲା। ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ। ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଦ୍ୱିତୀୟ ଥର ବିଶ୍ୱକପ୍ ଜିତିଥିଲା। ଧୋନିଙ୍କ ଅଧିନାୟକତ୍ୱରେ ଟି20 ବିଶ୍ୱକପ୍ ମଧ୍ୟ ଜିତିଥିଲା ଭାରତ। ନମ୍ବର 24, ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 1 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଓ ଏସି ବସ୍ ଭଡ଼ା କିଲୋମିଟର ପିଛା 2 ପଇସାକୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ସଂସଦରେ ତେଲ ଦର ବୃଦ୍ଧି ପ୍ରଭାବରେ ବସ୍ ଭଡ଼ା ବଢ଼ିଥିବା ଚର୍ଚ୍ଚା ହେଉଛି। ନମ୍ବର 25, ଆପାତକାଳୀନ ପାଣ୍ଠିକୁ ଫେରିବ କାଳିଆ ଟଙ୍କା, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସରିଲା ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ମନ୍ତ୍ରୀଙ୍କ ରିପୋର୍ଟକୁ ନେଇ ସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ନେଇ ସମସ୍ତ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଗାଁକୁ ଯିବା ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପାତକାଳୀନ ପାଣ୍ଠିକୁ ଫେରିବ କାଳିଆ ଟଙ୍କା। ଆପାତକାଳୀନ ପାଣ୍ଠିରୁ 734 କୋଟି ନେଇଥିଲେ ସରକାର। ତେବେ ଏଥିପାଇଁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ନମ୍ବର 26, ବିଜେପିକୁ ବିରୋଧ କରି ଧାରଣାରେ ବସିଲେ ସୋନିଆ ଓ ରାହୁଲ ଗାନ୍ଧୀ। ଗୋଆର 15 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 10 ବିଧାୟକ ଗତକାଲି ଦଳତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ଏହାର ପ୍ରତିବାଦ କରି ସଂସଦ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ସାଂସଦ ଧାରଣା ଦେଇଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହିତ ଅନେକ ସାଂସଦ ଏହି ଧାରଣାରେ ସାମିଲ ହୋଇଛନ୍ତି। କଂଗ୍ରେସ ସାଂସଦମାନେ ପ୍ଲାକାର୍ଡ ଧରି ଗଣତନ୍ତ୍ରର ସୁରକ୍ଷା ଦାବିରେ ନାରା ଦେଇ ପ୍ରତିବାଦ କରିଛନ୍ତି। ଶାସନ ଦଳ ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଦାବି କରି ଏହି ସ୍ଲୋଗାନ ଦେଉଛନ୍ତି କଂଗ୍ରେସ ସାଂସଦ। ଦେଶର ବିକାଶ ପାଇଁ କାର୍ଯ୍ୟ କରିବା ବଦଳରେ ବିରୋଧୀ ବିଧାୟକମାନଙ୍କୁ ନିଜ ଦଳରେ ମିଶାଇବାକୁ ବିଜେପି ଚେଷ୍ଟା କରୁଛି ବୋଲି କଂଗ୍ରେସ କହିଛି। ନମ୍ବର 27, ଡାକ୍ତରଙ୍କ ସୁରକ୍ଷା ପାଇଁ ଆସିବ ଆଇନ, ଗଠନ ହେଲା 10 ଜଣିଆ କମିଟି। ଦେଶର ଡାକ୍ତରଙ୍କ ସୁରକ୍ଷା ପାଇଁ ନୂଆ ଆଇନ ଆସିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରକ୍ରିୟା ଆରମ୍ଭ କରିଛି। ଏହା ପୂର୍ବରୁ ଏକ 10 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି କମିଟି ଡାକ୍ତରଙ୍କ ସୁରକ୍ଷା ନେଇ ଯଦି ଆଇନ ଆସେ, ତାହେଲେ ଏହାର ଲାଭ ଏବଂ କ୍ଷତି ବାବଦରେ ସମୀକ୍ଷା କରିବ। ଗତ ମାସରେ କୋଲକାତାରେ ଏନ୍ଆର୍ଏସ୍ ମେଡିକାଲ କଲେଜରେ ଡାକ୍ତରମାନେ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏହାପରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଡାକ୍ତରଙ୍କୁ ସୁରକ୍ଷା ପାଇଁ ଆଇନ ପାଇଁ ଦାବି କରି ସାରା ଦେଶରେ ଧାରଣା ଦେଇଥିଲେ। ଏହାକୁ ଘରୋଇ ଡାକ୍ତରଖାନାର ଡାକ୍ତରମାନେ ମଧ୍ୟ ସମର୍ଥନ କରିଥିଲେ। ନମ୍ବର 28, କଟକ ଭୁବନେଶ୍ୱରରୁ ବିଦା ହେବେ ଅଭ୍ୟାସଗତ ନିଶା ବେପାରୀ। ଦିନକୁ ଦିନ ଦ୍ୱୈତ ନଗରୀରେ ନିଶା ବେପାରୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ଯାହାକୁ ନେଇ କମିଶନରେଟ୍ ପୁଲିସ ଚିନ୍ତାରେ ପଡ଼ିଯାଇଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ କମିଶନରେଟ୍ ପୁଲିସ ଦ୍ୱୈତ ନଗରୀ କଟକ ଭୁବନେଶ୍ୱରର କଠୋର ନିଷ୍ପତ୍ତି ନେବେ। ଅଭ୍ୟାସଗତ ନିଶା ବେପାରୀଙ୍କୁ ତଡ଼ିପାର କରିବ କମିଶନରେଟ୍ ପୁଲିସ। ବାରମ୍ବାର ନିଶା ବେପାର କରି ଧରାପଡ଼ିବା ଅଭିଯୁକ୍ତଙ୍କୁ କଟକ ଓ ଭୁବନେଶ୍ୱର ସହରରୁ ବିଦା କରାଯିବ। ସେଥିପାଇଁ ଅଭ୍ୟାସଗତ ନିଶା ବେପାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି। ନମ୍ବର 29, ଧାନ ବିହନ ବୁଣୁଛନ୍ତି ପୂର୍ବତନ ବିଧାୟକ ଡମ୍ବରୁ ସୀସା। ଭିନ୍ନ ରୂପରେ ପୂର୍ବତନ ବିଧାୟକ। ହାତରେ ଧାନ ବିହନ ଭର୍ତ୍ତି ବାଲ୍ଟି ଧରି ଚାଷ କାମରେ ଲାଗିଛନ୍ତି ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବରୁ ସୀସା। ମାଲକାନଗିରି ଜିଲ୍ଲାର ଉପାନ୍ତ ଖଇରପୁଟରେ ଜଣେ ସାଧାରଣ ଚାଷୀ ଭଳି ସେ ବିଲରେ ଧାନ ବୁଣୁଥିବା ଦେଖିବାକୁ ମିଳିଛି। ଚଳିତ ସାଧାରଣ ନିର୍ବାଚନରେ ଡମ୍ବରୁ ସୀସା ଟିକେଟ୍ ପାଇନଥିଲେ। 2014 ନିର୍ବାଚନରେ ବଣ୍ଡା ସମ୍ପ୍ରଦାୟର ପ୍ରଥମ ବ୍ୟକ୍ତି ଭାବେ ସେ ଚିତ୍ରକୋଣ୍ଡା ବିଧାନସଭା ଆସନରେ ବିଜେଡି ଟିକେଟରେ ଲଢ଼ି ବିଧାୟକ ନିର୍ବାଚିତ ହୋଇଥିଲେ। ହେଲେ ଚଳିତ ବର୍ଷ ବିଜେଡି ପକ୍ଷରୁ ତାଙ୍କୁ ଆଉ ଟିକେଟ୍ ମିଳିନଥିଲା। ତାଙ୍କ ସ୍ଥାନରେ ନୂଆ ମୁହଁ ଭାବେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଦଳୀୟ ଟିକେଟ୍ ମିଳିଥିଲା। ସେ ବିଜୟୀ ମଧ୍ୟ ହୋଇଥିଲେ।
ନମ୍ବର 30, ରେଳ ସେବା ଘରୋଇକରଣ ହେବାର ଯୋଜନା ନାହିଁ, ପୀୟୁଷ ଗୋଏଲ। ଭାରତୀୟ ରେଳ ସେବାର ଘରୋଇକରଣ କରିବାକୁ କୌଣସି ପ୍ରସ୍ତାବ ନାହିଁ। ଆଜି ଲୋକସଭାରେ ଲିଖିତ ଜବାବରେ ଏଭଳି ଉତ୍ତର ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏମିତିକି କୌଣସି ଯାତ୍ରୀବାହୀ ଟ୍ରେନ୍ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ହେବ ବୋଲି ଚିହ୍ନଟ ହୋଇନାହିଁ। ସୂଚନାଯୋଗ୍ୟ, ବଜେଟ୍ ଆଗତ କରିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କହିଥିଲେ, ଆଗାମୀ ଦିନରେ ରେଳ ବିଭାଗରେ ଘରୋଇ ସଂସ୍ଥା ଯୋଡ଼ି ହେବ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ରେଳ ସେବାକୁ ଆହୁରି ଆକର୍ଷଣୀୟ କରାଯିବ। ଏହାପରେ ଗତକାଲି ଏକ ଖବର ପ୍ରକାଶ ପାଇଥିଲା ଯେ ଦିଲ୍ଲୀ ଲକ୍ଷ୍ନୌ ତେଜସ୍ ଏକ୍ସପ୍ରେସ୍ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ହେବ।